ଇଏ ଜନସଭା ଆପଣ ଦେଖୁଛନ୍ତି ତ ଅନ୍ୟପଟେ ସେଇ ହେଲିକପ୍ଟର ଆସି ପହଞ୍ଚି ସାରିଲେଣି, ଯାହାକୁ ବିଜେପି କର୍ମୀ ନେତା ଅପେକ୍ଷା କରିଛନ୍ତି। ଏବଂ ମଞ୍ଚ ଉପରେ ଏବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ଯାହାଙ୍କୁ ବିଜେପିର ଚାଣକ୍ୟ କୁହାଯାଏ, ଯାହାଙ୍କୁ ସେଇ ରଣନୀତିକାର କୁହାଯାଏ, ଯାହାଙ୍କର ଷ୍ଟ୍ରାଟେଜି କାଳେ କେବେ ବି ଫେଲ୍ ମାରେ ନାହିଁ, ଏବଂ ସେଇ ଅମିତ ଶାହ ଆଜି ଯେତେବେଳେ ଆସିଛନ୍ତି ଓଡ଼ିଶା, ପ୍ରଥମ ଥର ପାଇଁ ବାଛିଛନ୍ତି ଓଡ଼ିଶା ଆସିବା ପରେ 2024 ନିର୍ବାଚନ ବିଗୁଲ ଫୁଙ୍କିବାକୁ ସୋନପୁର। ଏଇଥିପାଇଁ ସୋନପୁର ଯଦି ଦେଖିବା ପଲିଟିକାଲ ଲୋକେସନ ହିସାବରେ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର କଣ୍ଟାବାଞ୍ଝିରୁ ଯେଉଁଠି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି, ସେପଟେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ଓହ୍ଲାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମେ ସମସ୍ତେ ଜୋରରେ ସ୍ୱାଗତ କରିବା ଅମିତ ଜି, ସ୍ୱାଗତମ।
ଏବଂ ବୋଧହୁଏ ସେଇଥିପାଇଁ ସୋନପୁର ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଗଡ଼କୁ ଆଜି ପର୍ଯ୍ୟନ୍ତ ବିଜେପି ମଜବୁତ ରଖି ଆସିଛି, ସେ ଗଡ଼କୁ ଯେମିତି ବିଜେଡି ଗଡ଼ବଡ଼ ନ କରୁ, ହୁଏତ ସେଥିପାଇଁ ଅମିତ ଶାହଙ୍କର ପ୍ରଥମ ଗସ୍ତ ଏଥର ନିର୍ବାଚନ ପାଇଁ ସୋନପୁର।
ବର୍ତ୍ତମାନ ଏବେ ଫୁଲ ନେଇ ଆସ, ବର୍ତ୍ତମାନ ଆମର ଆଗେ ରୁହ ସେଠି। ଆମେ ବର୍ତ୍ତମାନ।
ସେ ସୋନପୁରରେ ନେତା କର୍ମୀଙ୍କୁ କଣ ଗୁରୁମନ୍ତ୍ର ଦେବେ, କେତେ ଉତ୍ସାହିତ କରିବେ, କେତେ ଜୋଶ ଭରିବେ, ତାହା ତ ଗୋଟିଏ ପଟର କଥା, କିନ୍ତୁ ଅନ୍ୟପଟେ ଶାଣିତ ଢଙ୍ଗରେ ଆକ୍ରମଣ କରିବେ କି ବିଜେଡି ସରକାରଙ୍କୁ? ଏବଂ ଯଦି କରନ୍ତି ତାହେଲେ ହୁଏତ ଆଭିମୁଖ୍ୟ ନା କେବଳ ଓଡ଼ିଶାବାସୀଙ୍କର ଗଣମାଧ୍ୟମରେ ସ୍ପଷ୍ଟ ହେବ, ବରଂ ସବୁଠୁ ଅଧିକ ସ୍ପଷ୍ଟ ହେଇଯିବ ବୋଧହୁଏ ବିଜେପି କର୍ମୀ ନେତା ଏବଂ ବିଜେଡି କର୍ମୀ ନେତାଙ୍କର, କାହିଁକିନା ଅନେକ ଦିନ ଡିଲେମାରେ ରହିବା ପରେ ଯେଉଁ ଦ୍ୱନ୍ଦ୍ୱ ତୁଟିଥିଲା, ସେ ଦ୍ୱନ୍ଦ୍ୱକୁ ପୁରା ପୂର୍ଣ୍ଣଚ୍ଛେଦ ଲଗାଇ ପାରିବେ ଆଜି ଅମିତ ଶାହଙ୍କର ଇଏ ଅଭିଭାଷଣ। ଏବଂ ସେଥିପାଇଁ ତାଙ୍କର ଅଭିଭାଷଣକୁ ହିଁ ଖୁବ୍ ଆଗ୍ରହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଅମିତ ଶାହ, ଯିଏକି ବିଜେପିର ରଣନୀତିକାର, ଯିଏକି ଗୋଟି ଚଳାଇବାର ରାଜନୀତିରେ ଖୁବ୍ ମାହିର, ସେଇ ବିଜେପିର ଚାଣକ୍ୟ ଅମିତ ଶାହ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସୋନପୁରରେ କେମିତି ଗୋଟି ଚଳାଉଛନ୍ତି, ଯେଉଁଥିରେ ହୁଏତ କଣ୍ଟାବାଞ୍ଝିରେ ବି ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ପରେ ହୁଏତ ତାର ପ୍ରଭାବ ସେତେଟା ସୁଦୂର ପ୍ରଭାବୀ ହେବ ନାହିଁ ଯେତିକି ବିଜେଡି ଭାବିକି ଗୋଟି ଚଳାଇଛି।
ଖାଲି ଅମିତଜୀଙ୍କର ସମୟ ସ୍ୱଳ୍ପତା, ଅଧିକ ଭାଷଣ ନାହିଁ, କାରଣ ଆଜି ଓଡ଼ିଶା ପ୍ରବେଶ କରୁ କରୁ ଆମର ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାର ଗୃହମନ୍ତ୍ରୀ, ଓଡ଼ିଶା ଜନମାନସରେ ଚର୍ଚ୍ଚିତ ନେତା, ସେ ଭାରତ ରାଜନୀତିରେ ସମସ୍ତଙ୍କ ପାଖରେ ଚର୍ଚ୍ଚିତ ଅମିତ ଶାହଜୀଙ୍କୁ ମୁଁ ସ୍ୱାଗତ କରୁଛି।
ହୁଏତ ସମ୍ବଲପୁରରେ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ବି ଓହ୍ଲାଇବା ପରେ ବି କୌଣସି ଫଳପ୍ରଦ ହେବ ନାହିଁ ଯାହା ବିଜେଡି ଭାବିଛି। ଏବଂ ସେ ସବୁ ଦୃଷ୍ଟିରୁ ଯାହା ଆମେ କହିଲୁ ଯେ ଏକଦମ ମାନଚିତ୍ର ଦେଖି, ପଲିଟିକାଲ ଲୋକେସନ ଦେଖିକି ଏବଂ ପଲିଟିକାଲ ତାତିକୁ ମାପିକି ଅମିତ ଶାହ ଓହ୍ଲାଇଛନ୍ତି ସୋନପୁରରେ ନିର୍ବାଚନୀ ମଇଦାନରେ ପ୍ରଚାର କରିବା ପାଇଁ ବିଜେପି ପାଇଁ। ବିଜେପିକୁ ଇଏ କେତେ ବଳ ଦବ ନିର୍ବାଚନରେ, ଇଏ କେତିକି ଭୋଟ ଗୋଟାଇବ, ଇଏ ସବୁ କିଛି ନିର୍ଭର କରୁଛି ଅମିତ ଶାହଙ୍କର ଆଜିର ଅଭିଭାଷଣକୁ ନେଇ।
ଓଡ଼ିଶାର ଜନସାଧାରଣ 4.5 କୋଟି ତୃତୀୟ ଥର ପାଇଁ
ମଞ୍ଚ ଉପରେ ଆପଣ ଦେଖିପାରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଉପରେ ପୁରା ନଜର ନା କେବଳ ପଶ୍ଚିମ ଓଡ଼ିଶାରେ ରହିଛି, ବରଂ ହୁଏତ ଇଏ ରାଜ୍ୟ ସାରା ଚାଲିଥିବା ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ରହିଛି, କାହିଁକିନା ପଶ୍ଚିମ ଓଡ଼ିଶା ଯେଉଁଠି ବିଜେପି ତାର ସଂଗଠନକୁ ଅନେକ ଦିନରୁ ମଜବୁତ ରଖିଛି, ବିଜେପି ଯେଉଁଠି ତାର ବୁଥକୁ ଅନେକ ଦିନରୁ ଜଗିକି ଆସିଛି, ଯେଉଁଠି ବିଜେପିର ବଳ ସବୁଠୁ ଅଧିକ, ଯେଉଁଠି ବିଜେପିର ଭୋଟ ପରସେଣ୍ଟେଜ ସବୁଠୁ ଅଧିକ, ସେଇ ପଶ୍ଚିମ ଓଡ଼ିଶାକୁ ବିଜେପି କେମିତି ହାତଛଡ଼ା କରିବ?
ଓଡ଼ିଶା 4.5 କୋଟି ଲୋକ ସରକାର ହବ। ଅମିତ ଭାଇଙ୍କୁ ସ୍ୱାଗତ।
ହାତଛଡ଼ା କରିବନି, ସେଇ ଗଡ଼କୁ ସେମିତି ମଜବୁତ ରଖିବ ଏବଂ କୋଉଠି ନା କୋଉଠି ଲୋକଙ୍କର ମାନସିକତାକୁ ହୁଏତ ବିଜେପି ପାଇଁ ବା ବିଜେପି ଆଡ଼କୁ ଢଳେଇବା ପାଇଁ କି ଅମିତ ଶାହଙ୍କର ଏଥର ନିର୍ବାଚନ ପାଇଁ ପ୍ରଥମ ଗସ୍ତ ସୋନପୁର।